ଯାଜପୁର ଝାଡ଼ାବାନ୍ତିରେ ଗଲାଣି ୬ ଜୀବନ। ଏବେ ବି ୫୦୦ରୁ ଅଧିକ ଡାକ୍ତରଖାନାରେ ଭର୍ତ୍ତି। ଜଣାପଡୁନି ଝାଡ଼ାବାନ୍ତିର ପ୍ରକୃତ କାରଣ। ଡାକ୍ତରଖାନା ସହ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରୁଛି ଟିମ୍। ଜିଲ୍ଲାରେ ବଢୁଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁର, ଦାନଗଦି, ବ୍ୟାସନଗର, ଧର୍ମଶାଳା, ସୁକିନ୍ଦା, ବଡ଼ଚଣାର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଝାଡ଼ାବାନ୍ତି ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା ସଂକ୍ରମଣରେ ୬ ଜଣଙ୍କ ଜୀବନ ଗଲାଣି। ଜିଲ୍ଲା ଡାକ୍ତରଖାନାରେ ଶତାଧିକ ରୋଗୀଙ୍କ ଚିକିତ୍ସା ଚାଲିଥିଲା ବେଳେ ଧର୍ମଶାଳା ଡାକ୍ତରଖାନାରେ ୬୦ରୁ ଅଧିକ ରୋଗୀ ଭର୍ତ୍ତି ହୋଇଛନ୍ତି। ଦାନଗଦି ଡାକ୍ତରଖାନାରେ ବି ପ୍ରାୟ ୭୦ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେହିପରି କୋରେଇ ଡାକ୍ତରଖାନାରେ ୧୧୪ ଜଣ ଆକ୍ରାନ୍ତ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ୧୭ ଜଣଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ୮୬ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ୧୧ ଜଣ ଚିକିତ୍ସିତ ହେଉଛନ୍ତି।
ଝାଡ଼ା 10-12 ଥର ହେଲିଣି, ବାନ୍ତି 3-4 ଥର ହେଲିଣି, ପୁରା ଦୁର୍ବଳ ଲାଗୁଛି, ଭଲ ଲାଗୁନି। ପହରଦିନ ବାହାଘରିଆ ଖାଇଥିଲି, ଆଜି ତ ପୁରା ସିରିୟସ୍, ପୁରା ଦେହଟା ଜମା ଭଲ ଲାଗୁନି।
କାଲିଠୁ ହେଲାଣି ଝାଡ଼ା 5-6 ଥର ଖଣ୍ଡେ। ସେଇଠୁ ଦୁର୍ବଳ ଲାଗୁଛି ଆଉ ହସ୍ପିଟାଲ ପଳେଇ ଆସିଛୁ। ଆଉ ସାର୍, ଭୋଜି ସେମିତି କିଛି ଯାଇନୁ, ଘରେ ହିଁ ଥିଲୁ।
ଜିଲ୍ଲାରେ ସଂକ୍ରମଣ ବଢୁଥିବା ବେଳେ ସ୍ୱାସ୍ଥ୍ୟ ସଚିବ ଜିଲ୍ଲାର ବିଭିନ୍ନ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ରୋଗୀଙ୍କ ସହ ଆଲୋଚନା କରିବା ସହ ଚିକିତ୍ସା ନେଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ତେବେ ଝାଡ଼ାବାନ୍ତିର କାରଣ ଖୋଜିବାକୁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ, WHO, ICMR ଏବଂ ଭାରତ ସରକାରଙ୍କ ରିଜିଓନାଲ ଡାଇରେକ୍ଟରଙ୍କ ଏକ ମିଳିତ ଟିମ୍ ଜିଲ୍ଲାରେ ପହଞ୍ଚିଛି।
ଯାହା ଜଣାପଡ଼ୁଛି, ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା ଆମର କନଫର୍ମଡ 5ଟା ଡେଥ୍ ହେଇଯାଇଛି। ବିଗିନିଂରେ ଆମର 622 ଆଡ଼ମିସନ୍ ହେଇଥିଲା, ନୂଆ ଆଡ଼ମିସନ୍ ତାପରେ 303 ହେଲା। କିନ୍ତୁ ଆଜି ଗୋଟେ ପଜିଟିଭ କଥା ରହୁଛି ଯେ ଆଜି ଆମର ନୂଆ ଆଡ଼ମିସନ୍ ଖାଲି 37 ହେଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଆମର ଇନପେସେଣ୍ଟ ରହୁଛି 285। ରିପୋର୍ଟ କ୍ଲିୟରଲି ଆସିଲେ ଯାକେ ଆମକୁ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଆମେ କୌଣସି ଅପସନ୍ ଛାଡ଼ୁନୁ।
ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ସଂକ୍ରମଣ ଘଟଣାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯାଜପୁର ପ୍ରତି ନିଘା ନାହିଁ। ସେହିପରି ପିସିସି ସଭାପତି କହିଛନ୍ତି, ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ। ଜିଲ୍ଲାକୁ ତୁରନ୍ତ ବ୍ୟାପକ ମେଡିକାଲ ଟିମ୍ ପଠାଇବାକୁ ଦଳ ଦାବି କରିଛି।
୫୦୦ ଲୋକ ଆକ୍ରାନ୍ତ ହେଲା ପରେ ପରିସ୍ଥିତି ନିୟନ୍ତ୍ରଣ କରିବାର ଆନ୍ତରିକତା ଏ ସରକାରଙ୍କର ନାହିଁ, ଡାକ୍ତରଙ୍କର ନାହିଁ, ସିଡିଏମ୍ଙ୍କର ନାହିଁ, କଲେକ୍ଟରଙ୍କର ନାହିଁ, ଆରଡିସିଙ୍କର ନାହିଁ, ସରକାରଙ୍କର ନାହିଁ।
ସରକାରର ଯତ୍ନ ନ ନେବା ଯୋଗୁଁ 2 ଦିନ ଭିତରେ 5ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ପ୍ରେଡ୍ ହେଇଯାଏ, କିନ୍ତୁ କୌଣସି ପ୍ରକାର ଯୁଦ୍ଧକାଳୀନ ଆରେଞ୍ଜମେଣ୍ଟ ବ୍ୟବସ୍ଥା ତାକୁ ରୋକିବା ପାଇଁ ବ୍ୟବସ୍ଥା ହେଇନି। ଆମେ ଦାବି କରୁଛୁ ଇମିଡିଏଟଲି ସଫିସିଏଣ୍ଟ ମେଡିକାଲ ଷ୍ଟାଫ ଯାଇକି କଣ୍ଟ୍ରୋଲ କରନ୍ତୁ।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯାଜପୁର ଜିଲ୍ଲାରେ ଡାଇରିଆ ନିୟନ୍ତ୍ରଣରେ ଅଛି। ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଇଛି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ କହିଛନ୍ତି, ସଠିକ୍ ବ୍ୟବସ୍ଥା ଜାଣିବା ଏବଂ ଲୋକଙ୍କୁ ସେବା ଦେବା ପାଇଁ ସମସ୍ତେ ନିୟୋଜିତ ଅଛନ୍ତି। ଘଟଣାରେ ପାଣିରେ ସମସ୍ୟା ନାହିଁ, ସବୁ ପରୀକ୍ଷା କରାଯାଇଛି। ଯେଉଁଠି ଘଟଣା ଘଟିଛି ପାଣି ପରୀକ୍ଷା କରାଯାଇଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହେଇଥିଲି। ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଆମର ବିଭାଗୀୟ ସେକ୍ରେଟାରୀ ଗଲେଣି। ଆମେ କନସର୍ନ ଅଛୁ, ଏଇଟା ଟିକେ କଣ୍ଟ୍ରୋଲ ଆଡ଼କୁ ଗଲାଣି। ଗତକାଲି ଯାହା ଥିଲା ଆଡ଼ମିଟ୍ ହେବାଟା ହସ୍ପିଟାଲରେ କମିଛି ଏବଂ ସରକାର ପୁରା ଯତ୍ନବାନ ଅଛନ୍ତି ଏବଂ ପୁରା ଦମରେ ତାକୁ କଣ୍ଟ୍ରୋଲ କରିବା ପାଇଁ ତାକୁ ଲାଗିଛି।
ସବୁ ଟେଷ୍ଟ କଲା ପରେ ପାଣିର ସମସ୍ୟା ନାହିଁ। ମାନେ ଏ ପ୍ରକାର ଘଟଣା ନ ହଉ, ପାଣି ପାଇଁ ଲୋକଙ୍କର ପରିସ୍ଥିତି ଖରାପ ନ ହଉ, ସେ ଦୃଷ୍ଟିରୁ ବିଭାଗ ତତ୍ପରତା ସହିତ କାମ କରୁଛି।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।